ଦ୍ୱିତୀୟ ବିବାହରେ ବାଧକ ସାଜିବାରୁ ସ୍ତ୍ରୀର ତଣ୍ଟିକାଟି ହତ୍ୟା କଲା ସ୍ୱାମୀ। ହାରମାନିଲା 10 ବର୍ଷର ପ୍ରେମ ବିବାହ। ସନ୍ତାନ ସୁଖ ଦେଇ ନ ପାରିବାରୁ ସୈତାନ ସାଜିଲା ସ୍ୱାମୀ। ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ ଏବଂ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ସଦର ଥାନାର ଛୋଟାଗୁଡ଼ା ଗ୍ରାମରେ। ମହିଳାଙ୍କୁ ଗଳାକାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ସ୍ତ୍ରୀ ଜାନକୀ ଦାମୀଙ୍କୁ ବେକକାଟି ହତ୍ୟା କରାଯାଇଥିବା ଅଭିଯୋଗରେ ହତ୍ୟାକାରୀ ସ୍ୱାମୀ ଦାମୋଦର ଦାମୀକୁ ସଦର ଥାନା ପୋଲିସ ଗିରଫ କରିଛି। ତେବେ କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ଦେଇଛନ୍ତି। ବିବାହର 10 ବର୍ଷ ପରେ କୌଣସି ସନ୍ତାନ ସନ୍ତତି ନ ହେବାରୁ ସାହି ଲୋକଙ୍କ ଟାହି ଟାପରାରେ ଅତିଷ୍ଠ ହୋଇ ସ୍ୱାମୀ ଦାମୋଦର ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିବା ବେଳେ ସ୍ତ୍ରୀ ବିରୋଧ କରିବାରୁ ଘରେ ଅଶାନ୍ତି ସୃଷ୍ଟି ହେଉଥିଲା। ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେଉଥିଲା। ଏଣୁ ଦ୍ୱିତୀୟ ବିବାହ ପାଇଁ ପ୍ରତିବନ୍ଧକ ସାଜୁଥିବାରୁ ସ୍ତ୍ରୀକୁ ହତ୍ୟା କରିଥିବା ଜେରା ବେଳେ ସ୍ୱାମୀ ଦାମୋଦର ସ୍ୱୀକାର କରିଥିବା କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ଧାରା 302ରେ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ସଦର ଥାନା ଆଇଆଇସି କିରଣବାଳା ସାମଲ, ଏଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ।
କାଲି ସକାଳୁ ଆମେ ଖବର ପାଇଲା ପରେ ସଦର ଟିମ୍ ସହିତ ଘଟଣାସ୍ଥଳକୁ ଯାଇଥିଲୁ। ଆଉ ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛୋଟାଗୁଡ଼ା ଗ୍ରାମରେ ଗୋଟେ ସ୍ତ୍ରୀର ମରଶରୀର ସେଠି ପଡ଼ି ରହିଥିଲା। ତା ଘରେ ଆମେ ଗଲା ପରେ ତଦନ୍ତ ସମୟରେ ଏହା ଜାଣିଲୁ ଯେ ତାର ସ୍ୱାମୀ ତାକୁ ହତ୍ୟା କରିଛି। ଦୀର୍ଘ 10 ବର୍ଷ ହେଲା ସେ ବିବାହ କରିସାରିଥିଲା, କିନ୍ତୁ ତାର ଛୁଆ ପିଲା କିଛି କିଛି ହେଉନଥିଲେ। ତାକୁ ନେଇ ତାଙ୍କ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଏଠି ମନୋମାଳିନ୍ୟ ଥିଲା ଏବଂ ବିଭିନ୍ନ ସମୟରେ ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଟି ହେଉଥିଲା। ତାର ପିଲା ଛୁଆ ନ ହେଉଥିବା ଯୋଗୁଁ ତାକୁ ସାହି ଲୋକ ଟାହି ଟାପରା କରୁଥିଲେ। ସେଥିରେ ସେ ସବୁବେଳେ ରାଗିକି ରହୁଥିଲା ତା ହଜବେଣ୍ଡ। ଆଉ ସେ ନିଷ୍ପତ୍ତି ନେଇଥିଲା ଦ୍ୱିତୀୟ ବିବାହ କରିବା ପାଇଁ, ଯାହାକୁ କି ତା ସ୍ତ୍ରୀ ସବୁବେଳେ ଅପୋଜ କରୁଥିଲା। ସେ ଘଟଣାକୁ ନେଇକି ତାଙ୍କ ଦୁଇ ଜଣଙ୍କ ଭିତରେ ଅନେକ ସମୟରେ ଝଗଡ଼ାଝାଟି ହେଉଥିଲା। ହଁ, ତାଙ୍କର କମ୍ପ୍ଲେନରେ ସେ ଲେଖିଛନ୍ତି, ଆମେ ସେ ଦିଗରେ ମଧ୍ୟ ତଦନ୍ତ କରିବୁ। 302 ଧାରାରେ ତାକୁ ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।